ଝାରସୁଗୁଡ଼ା କାପୁମାଲରେ ବାରହା ଆକ୍ରମଣରେ ଗୋଟିଏ ପରିବାରର ୩ ଆହତ। ଘରେ ଶୋଇଥିବା ବେଳେ ବାରହା ପଶି ଆସି ମା, ଝିଅ ଓ ପୁଅକୁ ଆକ୍ରମଣ କରିଥିଲା। ସମସ୍ତଙ୍କୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବାରହାଟି ଜନବସତି ଅଞ୍ଚଳରେ ବୁଲୁଥିବା ବେଳେ କୁକୁର ଆକ୍ରମଣ କରିଥିଲା। ପରେ ବାରହାଟି ଘର ଭିତରକୁ ପଶିଯାଇ ସମସ୍ତଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ବାରହାକୁ ପିଟି ପିଟି ମାରିଦେଇଛନ୍ତି। ସେପଟେ ସୋନପୁର ବିନିକା ଡାକସା ଗାଁରେ ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇ ବାରହା ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଗାଁର ଘୁଟୁ ମହାକୁର। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଝାରସୁଗୁଡ଼ା କାପୁମାଲରେ ବାରହା ଆକ୍ରମଣରେ ଗୋଟିଏ ପରିବାରର ୩ ଆହତ। ଘରେ ଶୋଇଥିବା ବେଳେ ବାରହା ପଶି ଆସି ମା, ଝିଅ ଓ ପୁଅକୁ ଆକ୍ରମଣ କରିଥିଲା। ସମସ୍ତଙ୍କୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବାରହାଟି ଜନବସତି ଅଞ୍ଚଳରେ ବୁଲୁଥିବା ବେଳେ କୁକୁର ଆକ୍ରମଣ କରିଥିଲା। ପରେ ବାରହାଟି ଘର ଭିତରକୁ ପଶିଯାଇ ସମସ୍ତଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ବାରହାକୁ ପିଟି ପିଟି ମାରିଦେଇଛନ୍ତି। ସେପଟେ ସୋନପୁର ବିନିକା ଡାକସା ଗାଁରେ ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇ ବାରହା ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଗାଁର ଘୁଟୁ ମହାକୁର। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି।